ବାଲେଶ୍ୱର ସଦର ବ୍ଲକ ଓଡ଼ଙ୍ଗିଠାରେ ଥିବା ଏକ ପୋଖରୀରେ ପଡ଼ି ଦୁଇ ଜଣ ନାବାଳିକା ମୃତ ହୋଇଥିବା ଜଣାପଡ଼ିଛି। ସେମାନେ ଦୁଇ ଜଣ ସାଙ୍ଗ ଥିଲେ। ଦୁଇ ଜଣ ହେଲେ ସନ୍ତୋଷ ଦାସଙ୍କ ଝିଅ ତନୁଶ୍ରୀ ଦାସ, ବୟସ 12 ବର୍ଷ ଓ ଅନ୍ୟ ଜଣେ ବିଶ୍ୱଜିତ ଦାସଙ୍କ ଝିଅ ତପସ୍ୱିନୀ ଦାସ, ବୟସ 10 ବର୍ଷ। ଦୁଇ ସାଙ୍ଗ ସକାଳେ ସ୍କୁଲ ଯିବା ପାଇଁ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ପୋଖରୀରେ ଗୋଡ଼ ଖସିଯିବାରୁ ଉଭୟ ବୁଡ଼ି ଯାଇଥିଲେ। ଗଡ଼ିଆ ପାଖରେ ଥିବା ଗାଁ ଲୋକେ ଖବର ଦେବାରୁ ବହୁ ଖୋଜାଖୋଜି ପରେ ଉଭୟଙ୍କୁ ଉଦ୍ଧାର କରି ବାଲେଶ୍ୱର ବଡ଼ ମେଡିକାଲକୁ ଆଣିଥିଲେ। ହେଲେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ବର୍ତ୍ତମାନ ଡାକ୍ତରଖାନା ପରିସରରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।